Guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଉ ଗୋଟେ ନୂଆ ଗାର୍ଡ଼େନ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଉଛି ମୋର ଫେବୃଆରୀ ମନ୍ଥର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆସନ୍ତୁ ଦେଖିବା। ଗାର୍ଡ଼େନ୍ ପୁରା ସଫା ସୁତୁରା କରିକି ମୁଁ ରଖିଛି, କ୍ଲିନ୍ ବି କରିଦେଇଛି ଆଉ ଲୁକ୍ ବି ଚେଞ୍ଜ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସକାଳୁ ସକାଳୁ ଉଠିକି ଯଦି ଆପଣମାନେ ଗାର୍ଡ଼େନକୁ ଯିବେ, ବହୁତ ତାର ଖୁସି ତ ଆଉ ଗୋଟେ ଅଲଗା ପ୍ରକାର, ବହୁତ ହି ଖୁସି ଲାଗେ। ତ ଆସନ୍ତୁ, ଆଜି କ'ଣ କ'ଣ ସବୁ ଫୁଲ ଫୁଟିଛି ଦେଖିବା। ଆଉ ଫୁଲ ତୋଳା ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଛାଡ଼ି ସାରିଲିଣି। ଏଇ ଭିଡ଼ିଓଟା ପୋଷ୍ଟ କରୁ କରୁ ହିଁ ଛାଡ଼ି ଦେଇଥିବି। ତ ଫାର୍ଷ୍ଟ ଆପଣମାନେ ଦେଖିଲେ ମନ୍ଦାର, ମିନି ମନ୍ଦାର ମୋର ଗୋଟେ ଫୁଲ ଫୁଟେଇଥିଲା। ଆଉ ଏଇଟା ହେଉଛି ଯେଉଁଟା ମୁଁ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ମଲ୍ଲି ଗଛରେ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ତା'ର ନୂଆ ଡାଳ ଆଉ ନୂଆ ପତ୍ର ସବୁ ଆସିଲାଣି, ଆଉ କିଛି ଦିନ ପରେ ଫୁଲ ବି ଫୁଟିବ। ଆଉ ଏଇଟା ମୋର ଲେମ୍ବୁ ଗଛଟା, ତା'ର ବି ନୂଆ ପତ୍ର ସବୁ ଆସିଛି। ଆଉ ଏବେ ତ ଖରା ଦିନ ଆସିଲା ମାନେ ଅପରାଜିତା ଫୁଲ ବହୁତ ସାରା ଫୁଟିବ। ମୋ ପାଖରେ ଦୁଇଟା ଭେରାଇଟି ଅଛି, ଡବଲ୍ ପେଟାଲ୍ ନୁହେଁ, ସବୁ ହିଁ ସିଙ୍ଗଲ୍ ପେଟାଲ୍ର। ଗୋଟେ ବ୍ଲୁ କଲର୍ ଆଉ ଗୋଟେ purple colour, light purple colour. ଦେଖନ୍ତୁ, ଆଉ ସବୁ ଯାକ ଗଛ ମୁଁ ସିଡ଼୍ ଦ୍ୱାରା ହିଁ ଗ୍ରୋ କରିଛି। ବେଶୀ ମୋତେ ଏଇ ଲାଇଟ୍ ପର୍ପଲ୍ କଲର୍ର ହିଁ ଭଲ ଲାଗେ। ଆଉ ଭାବୁଛି ଡବଲ୍ ପେଟାଲ୍ ବାଲା ବି ଗୋଟେ ଆଣିବି ଗଛଟେ, ନହେଲେ ଯଦି ମୋତେ ସିଡ଼୍ ମିଳିଯିବ କାହା ପାଖରୁ, ନେଇ ଆସିକି ଲଗେଇଦେବି। ତ ଚାଲନ୍ତୁ, ଏବେ ଆମେ ଦେଖିବା ପରିବା କ'ଣ କ'ଣ ସବୁ ହେଇଛି। ଆଉ ଏଇଟା ତ ଫାର୍ଷ୍ଟ ବାଇଗଣ ଯେଉଁ ହେଇଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି ଭରପୁର ମାତ୍ରାରେ। ସିଏ ବାଇଗଣ ଆମେ ଖାଇ ବି ସାରିଲୁଣି। ଏବେ ନୂଆ ଆଉ ଥରେ ଫୁଲ ଆସିକି ଛୋଟ ଛୋଟ ବାଇଗଣ ଆସିଛି, ଇଏ ବି ବାଇଗଣ ହେବ। ଆଉ ଏଇଠି ପିଆଜ ଲଗା ହେଇଛି, ଧୀରେ ଧୀରେ ଗ୍ରୋ ବି କଲାଣି। ତାପରେ ଏପଟ ସାଇଡ଼୍ ଟ୍ରେରେ ମୁଁ ଧଣିଆ ମଞ୍ଜି ଏବେ ଆଉ ଥରେ ବୁଣିଥିଲି, ତ ସିଏ ବି ଟିକେ ଟିକେ ଆସିଲାଣି, ଗଛ ହେଲାଣି। ତାପରେ ମୁଁ ଆପଣମାନଙ୍କୁ ଉଠିଲେ ଅପଡ଼େଟ୍ ଦେବି। ଆଉ ଏଇଠି ଗୋଟେ କୋବି ଗଛ ଲଗାହେଇଛି, ଯେଉଁଟା ଆଉ ସବୁ ଫୁଲକୋବି ଖାଇସାରିଲୁଣି, ବନ୍ଧାକୋବି ବି ଖାଇସାରିଲୁଣି। ଏଇଟା ଦେଖନ୍ତୁ, ମାନେ ଶୀତ ଲାଷ୍ଟକୁ ହିଁ ମୁଁ ଏଇ ଗଛଟା ଆଣିଥିଲି, ତାର ଚାରା ଆଣିଥିଲି ଆଉ ଲଗେଇଥିଲି କସ୍ମସ୍ର। ତାର ଫୁଲ ବି ସେଇଟା ତ ଆପଣମାନେ ଦେଖିଲେ ପର୍ପଲ୍ କଲର୍ ବାଇଗଣ। ଆଉ ଏଇଟା ସବୁ ନର୍ମାଲ୍ ଗ୍ରୀନ୍ କଲର୍ ବାଇଗଣ ଗଛ ଲଗା ହେଇଛି, ଯେଉଁଟା କଣ୍ଟା ବାଇଗଣ। ଆଉ ଚାରିଟା ଗଛ ଲଗା ହେଇଛି, ସିଏ ବି ବାଇଗଣ ଛୋଟ ଛୋଟ ଆସିଛି। ଆଉ ଏଇଠି ସବୁ ପିଆଜ ଲଗା ହେଇଛି। ଆଉ ଏଇଠି ତ ସବୁ ମୂଳା ଲଗା ହେଇଥିଲା, ଅଲରେଡ଼ି ଆମେ ହାରଭେଷ୍ଟ କରିକି ଖାଇସାରିଲୁଣି। ଆଉ ଏଇଟା କିଛି ଛଡ଼ା ହେଇଛି ମଞ୍ଜି ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ଟମାଟୋ ହେଇଛି। କିଛି କିଛି ଆମେ ଅଲରେଡ଼ି ହାରଭେଷ୍ଟ କରିସାରିଲୁଣି, ଖାଇ ବି ସାରିଲୁଣି। ଆଉ କିଛି କିଛି ସବୁ ଅଛି, ସେଇଟା ପାଚିନି, ପାଚିଲେ ପୁଣି ଥରେ ଗୋଟେ ସବୁଦିନ ତ ଗୋଟେ ଦୁଇଟା ନହେଲେ ମାନେ ହାରଭେଷ୍ଟ ହେଉଛି। ଆଉ ଏଇଠି ଦେଖନ୍ତୁ, ବହୁତ ହି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଲଗେଇଥିଲୁ ଗାର୍ଡ଼େନରେ କ୍ୟାପ୍ସିକମ୍। ଆଉ ଏତେ ମାତ୍ରାରେ କ୍ୟାପ୍ସିକମ୍ ହେଇଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର। ମୁଁ ଆପଣମାନଙ୍କୁ ପୁରୁଣା ଭିଡ଼ିଓ ବି ଛାଡ଼ିବି, ଯେଉଁଟା ମୁଁ ଛାଡ଼ିନି, ତାକୁ ଏଡ଼ିଟିଂ କରିକି ଛାଡ଼ିଦେବି ସର୍ଟସ୍ ଗୁଡ଼ା। ଆଉ ସେମିତିରେ ବି କ୍ୟାପ୍ସିକମ୍ ବହୁତ ସାରା ଖାଇସାରିଲୁଣି। ଆଉ ଦେଖନ୍ତୁ, ଦୁଇଟା ଗଛରେ ଆହୁରି କେତେ ସାରା ଅଛି। ଏବେ ଚାଲନ୍ତୁ ଦେଖିବା ମୋର ଫୁଲ ସବୁ ଆଜି କ'ଣ କ'ଣ ଫୁଟିଛି। ଏଇଠି ଦେଖନ୍ତୁ ଗୋଟେ କରବୀର ଗଛ, ସେଇଟାରେ କଢ଼ ଆସିଛି। ସମର ସିଜନରେ ତ ତା'ର ସିଜନଟା, ସେଇଥିପାଇଁ କଢ଼ ଆସିଛି, ଫୁଲ ବି ଫୁଟିବ ବହୁତ ଜଲ୍ଦି। ଦେନ୍ ନେକ୍ସଟ ଯିବା, ଏଇଟା ହେଉଛି ନାଗଚମ୍ପା। ନାଗଚମ୍ପାରେ ଏବେ ଗ୍ରୋଥ୍ ହେଉଛି, ହେଇନି, ଫୁଲ ଆସିନି। ଆଉ ଏଇଟା ହେଉଛି ମୋର ଦେଶୀର ଡବଲ୍ ପେଟାଲ୍ ବାଲା ମନ୍ଦାର, ନାଲି ମନ୍ଦାରଟା ବହୁତ ହି ସୁନ୍ଦର। ଆପଣମାନେ ଦେଖନ୍ତୁ, ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ନେକ୍ସଟ ଦେଖିବା। ଏଇଟା ହେଉଛି ମୋର ସେମ୍ ମାନେ ଅରେଞ୍ଜ, ପୁରା ଲାଇଟ୍ ଅରେଞ୍ଜ ସ୍କିନ୍ କଲର୍ର ମନ୍ଦାର ଗଛଟା। ଏଇଟା ବି ଦେଶୀ ଆଉ ଡବଲ୍ ପେଟାଲର। ତାର ମୁଁ ଟିକେ ହାର୍ଡ଼ ପ୍ରୁନିଂ କରିଦେଇଛି, ନୂଆ ନୂଆ ପତ୍ର ବି ଆସିଲାଣି। ଆଉ ଏଇଟା ହେଉଛି ମୋର ଦେଶୀର ହ୍ୱାଇଟ୍ କଲର୍ ମନ୍ଦାର ଗଛଟା।
ତାପରେ ଏଇଟା ହେଉଛି ମୋର ପିଙ୍କ କଲର୍ର ଦେଶୀ ମନ୍ଦାର। ଏବେ ତ ଖରା ଦିନ ଆସିଲାଣି ଆଉ ମନ୍ଦାର ଗଛରେ ବହୁତ ମାତ୍ରାରେ ଫୁଲ ଫୁଟିବ। ଖାସ୍ କରିକି ଦେଶୀ ମନ୍ଦାର ଗଛରେ ବହୁତ ସାରା ଫୁଲ ଫୁଟିବ। ଆଉ ଏଇଟା ହେଉଛି ମୋର ମିନି ମନ୍ଦାର, ଅରେଞ୍ଜ କଲର୍ର, ତା ଭିତରେ ରେଡ଼୍ କଲର୍ ଅଛି। ଆଉ ଏଇଟା ବହୁତ ମାତ୍ରାରେ ଫୁଲ ଆସେ, ବଟ୍ ଏବେ ବି ଆସୁଛି ଫୁଲ ଗୁଡ଼ା। ୟା ଦେହରେ ଟିକେ ପୋକ ଲାଗିଯାଇଛି ଏ ଗଛରେ, ତାକୁ ଟିକେ ସ୍ପ୍ରେ କରିଦେଲେ ସେ ଠିକ୍ ହେଇଯିବ। ତାପରେ ଏବେ ଏଇଟା ହେଉଛି ଅରେଞ୍ଜ କଲର୍ର, ଯେଉଁଟାକି ସବୁଦିନ ଫୁଲ ଦେବ, ଗୋଟେ ଗୋଟେ ଦିଏ। ଆଉ ଏଇଟା ହେଉଛି ପିଙ୍କ କଲର୍ର, ମାନେ ଭିତରଟା ପୁରା ଡାର୍କ ପିଙ୍କ ଆଉ ମାନେ ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଲାଇଟ୍ କଲର୍ ପିଙ୍କ ଅଛି। ଆଉ ଏଇଟା ହେଉଛି ମୋର ସେଇ ମନ୍ଦାର ଗଛ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଏହାର ଗୋଟେ ଛୋଟ ବାସ୍କେଟ୍ ରହିଯାଇଥିଲା ବୋଲି କିଛି ବି ଫୁଲ ଫୁଟୁନଥିଲା। ତ ତାକୁ ମୁଁ ସେ ବାସ୍କେଟ୍ଟାକୁ କାଢ଼ିକି ତାପରେ ଠିକ୍ କଲି। ତାପରେ ଏବେ ବହୁତ ମାତ୍ରାରେ କଢ଼ ଆସୁଛି ଆଉ ଫୁଲ ବି ଆସୁଛି। ଆଉ ଏଇଟା ହେଉଛି ଗୋଟେ ଛୋଟ ମନ୍ଦାର ଗଛଟେ, ୟେଲୋ କଲର୍ର ଯେଉଁ ଆଣିଥିଲି, ସେଇଟା ମୁଁ ଲଗେଇଛି। ଆଉ ଏଇଟା ହେଉଛି ମୋର ଟଗରର ଭେରାଇଟି, ଦୁଇଟା ଅଛି, ଗୋଟେ ଟରାଟ ଅଛି ଆଉ ଗୋଟେ ଟଗରର ଅଲଗା ଭେରାଇଟି ଅଛି, ମୁଁ ଜାଣିନି ସେଇଟା କ'ଣ। ତାକୁ ସିଏ ବି କଢ଼ ଆସିଲାଣି, ଗ୍ରୋ ହେବ। ଆଉ ଏଇ ଦେଖନ୍ତୁ, ଏବେ ଆମେ ଏପଟକୁ ଯିବା। ଏଇ ଲାଇନ୍ଟା ପୁରା ସରିଗଲା। ଏବେ ଏଇଠି ଯାହା ଯାହା ଗଛ ଲଗେଇଛି, ଆସନ୍ତୁ ତାକୁ ଦେଖିବା। ଫାର୍ଷ୍ଟ ହେଉଛି ଏଇଟା। ଏଇଟା ହେଉଛି ୱିଣ୍ଟର ସିଜନ୍ର ସେବତୀ ଗଛ, ମୁଁ ଲଗେଇଥିଲି। ତାର କଟିଂ ବି ଲଗେଇଛି, ଦେଖନ୍ତୁ ବହୁତ ହି ଭଲ ଭାବେ କଟିଂ ଆସିଯାଇଛି। ଆଉ ଏଇଟା ତ କିଛି ଦିନ, ମାନେ କିଛି ଜାନୁଆରୀ ମନ୍ଥ କିମ୍ବା ଡିସେମ୍ବର ମନ୍ଥରେ ହିଁ ଆଣିଥିଲି ଏଇ ଚାରା ଗୁଡ଼ା କସ୍ମସ୍ର। ଏବେ ତାର ଫୁଲ ଫୁଟୁଛି, ଟିକେ ଲେଟ୍ରେ ଫୁଟିଲା, ମୁଁ ଆଗତୁରା ଆଣିଥିଲେ ଭଲ ହେଇଥାନ୍ତା। ବଟ୍ ସବୁଠାରେ କଢ଼ ଆସିଲାଣି ଆଉ ଫୁଲ ବି ଆସିଲାଣି, ବହୁତ ହି ସୁନ୍ଦର ଲାଗିଲା। ନେକ୍ସଟ ସିଜନ୍ରେ ମୁଁ ପୁରା ଆଣିବି କସ୍ମସ୍ର ଚାରା। ଆଉ ଏଇଟା ହେଉଛି ମୋର ବହୁତ ହି ପସନ୍ଦ, ଏଇଟା ହେଉଛି ସୁଗନ୍ଧରାଜ ଗଛଟା, ମୁଁ ଗୋଟେ ନେଇ ଆସିଥିଲି। ଆଉ ୟାର ଫୁଲ ତ ଆପଣମାନେ ଦେଖିପାରୁଥିବେ, ପୁରା ରୋଜ୍ ଭଳିଆ ପେଟାଲର ହେଇଛି। ୟାର ବାସ୍ନା, ଆପଣମାନେ ଛାତ ଉପରକୁ ଯିବେ ମାନେ ପୁରା ବାସ୍ନା, ଭରପୁର ବାସ୍ନା। ଆଉ ଏଇଟା ତ ମୋର କସ୍ମସ୍ ଗଛ। ଆଉ ଏଇସବୁ ସେବତୀ ଗଛ ଯାହା ଲାଗିଥିଲା, ତାର ତ ସିଜନ୍ ଗଲାଣି। ଆଉ ଏବେ ଫୁଲ ଛୋଟ ଛୋଟ ଫୁଲ ଆସୁଛି, ବେଶୀ ବଡ଼ ବଡ଼ ଫୁଲ ଆସୁନି। ତାର କଟିଂ ସବୁ ଲଗେଇଥିଲି, ଲାଗି ବି ଯାଇଛି। ସବୁଠୁ ମାନେ ମୁଁ ଯଦି କଟିଂ ଲଗେଇଲି, ସେବତୀ ଗଛର କଟିଂଟା ବହୁତ ହି ଜଲ୍ଦି ଲାଗିଯାଏ। ଏଇଟା ହେଉଛି କ୍ରାଇସାନ୍ଥେମମ୍, ଯେଉଁଟାକି ଆମେ ଚେରି ଗେଣ୍ଡୁ ବୋଲି କୁହନ୍ତି। ଆଉ ଏଇଟା ମୋ ସିଡ଼୍ ଦ୍ୱାରା ଗ୍ରୋ କରିଥିଲି ଆଉ ବହୁତ ହି ସୁନ୍ଦର ଫୁଲଟା। ଆଉ ଏଇଠି ମୋର ରୋଜ୍ ଫୁଲ, ଆଉ ଏଇଠି ମୋର ଗେଣ୍ଡୁ ଗଛ ଗୁଡ଼ା ସବୁ ଲାଗିଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ମୋର ଏଇଠି ରଜନୀଗନ୍ଧା ଲାଗିଛି, ଯେଉଁଟାକି ତା'ର ବାସ୍ନା ଟିକେ ମାନେ ଫୁଟିଲେ ଫୁଲଟା ଏତେ ଭଲ ବାସ୍ନା ହୁଏ, ମୋତେ ବହୁତ ହି ଭଲ ଲାଗେ। ଆଉ ୟାର ସବୁ ବଲ୍ବ ମୁଁ ଅର୍ଡ଼ର କରିଥିଲି, ଆଉ ସେଇ ବଲ୍ବ ଦ୍ୱାରା ହିଁ ମୁଁ ତାକୁ ଗ୍ରୋ କରିଛି। ଆଉ ଏଇଟା ଦେଖନ୍ତୁ, ଆଜିର ଫୁଲ ତୋଳା ଭିଡ଼ିଓ ମୁଁ ସର୍ଟସରେ ପଠାଇ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଆଜି ଠାକୁର ପୂଜା ପାଇଁ ଏତିକି ହିଁ ଫୁଲ ତୋଳା ହେଇଛି। ଆଉ ଏଇଟା ହେଉଛି ଆମ ଗାର୍ଡ଼େନରୁ ଯାହା ହାରଭେଷ୍ଟ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ।